ପୁସ୍ତକ 13 ଅଧ୍ୟାୟ 1 ପଦରୁ 13 ପଦ। ଯେତେବେଳେ ଈଶ୍ୱର ଅବ୍ରାହମଙ୍କୁ ବିଭିନ୍ନ ସ୍ଥାନ, ଅର୍ଥାତ୍ ଏକ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଯିବା ପାଇଁ କହୁଥିଲେ, ଏହି ବିଷୟ ତାଙ୍କ ନିମନ୍ତେ ବହୁତ କଷ୍ଟକର ବିଷୟ ଥିଲା। ଠିକ୍ ସେହି ସମୟରେ କିଣାଣ ଦେଶରେ ଦୁର୍ଭିକ୍ଷ ଦେଖାଗଲା। ସେଠାରେ ବସବାସ କରିବାର ଅନେକ ସମୟ ପରେ ଅବ୍ରାହମଙ୍କୁ ମିଶର ଦେଶକୁ ଯିବାକୁ ପଡ଼ିଲା। କିନ୍ତୁ ସେଠାରେ ସେ ଅନେକ ପଶୁ ଏବଂ ଅତ୍ୟଧିକ ସମ୍ପତ୍ତି ଅର୍ଜନ କରିଥିଲେ, ଯାହା ସାଧାରଣ ମନୁଷ୍ୟର ଭାବନାର ବାହାରେ। ଏଥିରେ ପ୍ରଶ୍ନ ଉଠେ, ବାସ୍ତବରେ ମିଶର ଦେଶ କ'ଣ ତାଙ୍କ କଠିନ ଯାତ୍ରାର ଅନ୍ତିମ ଓ ଗନ୍ତବ୍ୟସ୍ଥଳ ଥିଲା କି? ସେଠାରେ ଅବ୍ରାହମ ପ୍ରଥମ ଥର କରି ଯେଉଁ ସ୍ଥାନରେ ଈଶ୍ୱରଙ୍କୁ ଉପାସନା କରିଥିଲେ, ସେହି ସ୍ଥାନକୁ ପୁନର୍ବାର ସେ ପରିଦର୍ଶନ କରିବା ନିମନ୍ତେ ଯାଇଥିଲେ ଏବଂ ସେ ମିଶରରେ ଅର୍ଜନ କରିଥିବା ପଶୁପକ୍ଷୀ, ସୁନାରୂପା ଓ ଇତ୍ୟାଦି ସମ୍ପତ୍ତି ନିମନ୍ତେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଥିଲେ। ସେହି ଅଞ୍ଚଳରେ ପହଞ୍ଚିବା ପରେ ତାଙ୍କ ମଧ୍ୟରେ ଯେଉଁ ଭୟ ଥିଲା, ତାଠାରୁ ବଳି ଈଶ୍ୱରଙ୍କୁ କୃତଜ୍ଞତା ସହିତ ସମ୍ପୂର୍ଣ୍ଣ ହୃଦୟରେ ଧନ୍ୟବାଦ ଦେବାର ବିଷୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯାହା ଆମେ ଏଠାରେ ଦେଖୁ। ଅନେକ ଦୂରର ଯାତ୍ରା କରିବା ପରେ ଅବ୍ରାହମ ତାଙ୍କ ପତ୍ନୀ ସାରା ଏବଂ ଭଣଜା ଲୋଟଙ୍କ ସହିତ ଏକତ୍ରିତ ହେଲେ। ସେମାନେ ଏକ ଅଜଣା ଦେଶରେ ପରସ୍ପର ଉପରେ ନିର୍ଭର କରିବାକୁ ଲାଗିଲେ। ଅବ୍ରାହମ ତାଙ୍କ ଭଣଜା ଲୋଟଙ୍କ ସହିତ ତାଙ୍କର ବୃହତ୍ ସମ୍ପତ୍ତିର ଅଂଶକୁ ବାଣ୍ଟିଲେ। ଏହାପରେ ସେମାନେ ଏକ ସମସ୍ୟାରେ ସମ୍ମୁଖୀନ ହେଲେ। ଯେହେତୁ ସେମାନଙ୍କର ଭୂସମ୍ପତ୍ତି ଠାରୁ ପଶୁପାଳନର ସମ୍ପତ୍ତି ଅତ୍ୟଧିକ ଥିଲା, ଅବ୍ରାହମ ଏବଂ ଲୋଟଙ୍କ ମେଷପାଳକମାନେ ପରସ୍ପର ମଧ୍ୟରେ ଯୁକ୍ତିତର୍କ କରି ଝଗଡ଼ା ଆରମ୍ଭ କଲେ। ବାଇବଲ କହେ, କିଣାଣୀୟ ଏବଂ ପେରିଜୀୟମାନେ ମଧ୍ୟ ସେ ସମୟରେ ସେଠାରେ ବସବାସ କରୁଥିଲେ। ଅବ୍ରାହମଙ୍କ ପରିବାର ସଫଳତାକୁ ଦେଖି ସେମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଥିବେ। କିନ୍ତୁ ଯେତେବେଳେ ସେମାନେ ମେଷପାଳକମାନଙ୍କର ଯୁକ୍ତିତର୍କ ଓ ଝଗଡ଼ା କରୁଥିବା ଦେଖିଲେ, ସେମାନେ କ'ଣ କହିଥିବେ ଓ ଭାବିଥିବେ? ଏଠାରେ କ'ଣ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା ଏବଂ ବିଶ୍ୱାସ ନ କରିବା ଲୋକମାନଙ୍କ ମଧ୍ୟରେ ପାର୍ଥକ୍ୟ ନାହିଁ? ହଁ, ଏହା ସତ୍ୟ ଅଟେ ଯେ ସେମାନେ ମଧ୍ୟ ଆମ୍ଭମାନଙ୍କ ପରି ଜୀବନର ସଂଘର୍ଷ କରୁଥିଲେ। ତତ୍ପରେ ଅବ୍ରାମ ଲୋଟଙ୍କୁ କହିଲେ, ଆମ ଦୁହିଁଙ୍କ ମଧ୍ୟରେ କିମ୍ବା ତୁମର ପଶୁପାଳକ ଓ ମୋର ପଶୁପାଳକମାନଙ୍କ ମଧ୍ୟରେ କୌଣସି ବିବାଦ ନ ହେଉ, କାରଣ ଆମେ ଆତ୍ମୀୟ। ସମଗ୍ର ଦେଶ ତୁମ୍ଭ ସମ୍ମୁଖରେ ଅଛି। ତେଣୁ ଦୟାକରି ମୋ ନିକଟରୁ ଅଲଗା ହୋଇଯାଅ। ତୁମ୍ଭେ ଯଦି ବାମ ଦିଗକୁ ଯିବ, ମୁଁ ଡାହାଣକୁ ଯିବି, କିମ୍ବା ତୁମେ ଯଦି ଡାହାଣକୁ ଯିବ, ମୁଁ ବାମକୁ ଯିବି। ଶେଷରେ ଲୋଟ ସଦମ ଏବଂ ଗମୋରାକୁ ବାଛିଲେ, ଯେଉଁଠାରେ ଭଲ ଜଳସେଚିତ ଅଞ୍ଚଳ ଥିଲା ଓ ସେଠାକାର ଜମି ଉର୍ବର ଥିଲା ଓ ସହରୀକରଣ କରାଯାଇଥିଲା। ଏବଂ ଅବ୍ରାମ ବିପରୀତ ଦିଗକୁ ଗଲେ। ସମୟ ଅତିବାହିତ ହେବା ପରେ ସଦମ ଓ ଗମୋରା ବିନଷ୍ଟ ହେଲା। ଅବ୍ରାହମଙ୍କ ବ୍ୟକ୍ତିଗତ ପ୍ରାର୍ଥନା ଯୋଗୁଁ ଲୋଟ ଏବଂ ତାଙ୍କ ପରିବାରର ଅନେକ ସଙ୍କଟରୁ ରକ୍ଷା ପାଇଲେ। ତଥାପି ସେମାନେ ନିଜର ସମସ୍ତ ସମ୍ପତ୍ତି କିମ୍ବା ପଶୁପଲ ଗୁଡ଼ିକୁ ରକ୍ଷା କରିପାରିଲେ ନାହିଁ। ଆପଣମାନେ କହିପାରିବେ କି, କେଉଁ ସମୟରେ ଅବ୍ରାହମ ଏବଂ ଲୋଟଙ୍କ ଜୀବନ ସମ୍ପୂର୍ଣ୍ଣ ଆନନ୍ଦରେ ପରିପୂର୍ଣ୍ଣ ହୋଇଥିଲା? କ'ଣ ଏହି ଦିନ ଥିଲା କି ଯେତେବେଳେ ସେମାନେ ଧନ ସମ୍ପତ୍ତିରେ ପ୍ରଚୁର ଭାବରେ ବୃଦ୍ଧି ହେଲେ? ନା, ଏହା ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ସମୟ ଥିଲା ଯେତେବେଳେ ସେମାନେ ସର୍ବପ୍ରଥମ କରି କିଣାଣ ଦେଶକୁ ପ୍ରବେଶ କରିଥିଲେ। ଉତ୍ତର ଏହା ଅଟେ, ସେମାନେ ଈଶ୍ୱରଙ୍କ ସ୍ୱର ଶୁଣିଲେ ଏବଂ ଯଜ୍ଞବେଦୀରେ ତାଙ୍କୁ ଉପାସନା କଲେ। ସେହି ସମୟରେ ସେମାନଙ୍କର ହୃଦୟ ସମ୍ପୂର୍ଣ୍ଣ ଆନନ୍ଦରେ ପରିପୂର୍ଣ୍ଣ ହୋଇଥିଲା। ଆଜିର ଏହି ବାକ୍ୟର ଆଲୋଚନାରୁ ଆସନ୍ତୁ ପ୍ରକୃତ ସୁଖ କ'ଣ ଏହି ବିଷୟରେ ଚିନ୍ତା କରିବା। ବହୁ ଧନ ସମ୍ପତ୍ତି ସହିତ ବିବାଦ କରିବା ପରିବର୍ତ୍ତେ ଈଶ୍ୱରଙ୍କୁ ଉପାସନା କରିବା ଏବଂ ପରସ୍ପରର ଯତ୍ନ ନେଇ ପ୍ରେମ ସମ୍ପ୍ରଦାୟରେ ବଞ୍ଚିବା, ଯାହା ସୁଖ ଶାନ୍ତି ପରି ଦେଖାଯାଏ ନାହିଁ କି? ଏହା ସତ୍ୟ ଅଟେ କି ଯେତେବେଳେ ଲୋକମାନେ ଈଶ୍ୱରଙ୍କୁ ବିଶ୍ୱାସ କରୁନାହାନ୍ତି ଓ ଆମ୍ଭମାନଙ୍କୁ ଏହିପରି ଶାନ୍ତିର ଜୀବନଯାପନ କରୁଥିବା ଦେଖନ୍ତି, ସେମାନେ ନିଶ୍ଚିତ ଭାବରେ ଈଶ୍ୱର ମହାନ ବୋଲି ସ୍ୱୀକାର କରିବେ ଏବଂ ତାହାଙ୍କ ନାମକୁ ଉଚ୍ଚକୃତ କରିବେ। ପ୍ରଭୁ ଏହି ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।